ଆମ ମୋ ବାପାଙ୍କର ସ୍ମୃତି ବି।
ତ ଦର୍ଶକ ବନ୍ଧୁ, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜି ହେଉଛି ଇପି ଫିଷ୍ଟ। ଏଇଠି ହେଉଛି ଆମର ଇପି ଫିଷ୍ଟ। କାଲି ମୁଁ ପଳେଇବି, ରାଜା ବି ଆଉ କେତେ ଦିନ ପରେ ପଳେଇବ, ଚିଙ୍କିତି ବି ଆଉ କେତେ ଦିନ ପରେ ପଳେଇବ। ତ ଆଜି ଟିକେ ମେମୋରି କ୍ରିଏଟ୍ ହେଉଛି। ଆଉ
ମନିକା,
ଆମର ଏଇଠି ହେଉଛି ଇପି ଫିଷ୍ଟ। ହଁ, ଛାଡ଼ିବି ସିଓର, ତମ ଘର ରହିଯିବ ବୋଲି। ୟେସ୍।
ମୁଁ କ'ଣ କହୁଛି, ମୁଁ ଟିକେ ସ୍ମୃତି ସେୟାର କରିବି।
ହଁ, କହ। କୋଉ କୋଉ କାନ୍ଦି ପକେଇବୁନି ତ?
ହଁ, ନିହାତି କାନ୍ଦି ପକେଇବି।
ତ ଇଏ ଏବେ ତାଙ୍କ ସ୍ମୃତି ସେୟାର କରିବାକୁ ଯାଉଛନ୍ତି, ଘରର ସ୍ମୃତି ସେୟାର କରିବେ।
ମୋର ସ୍ମୃତି ନାହିଁ,
ଆମମାନଙ୍କର ବି କିଛି କିଛି ଅଛି। ଆଉ ଏଇଠି ଗୋଟେ ଖଟଟେ ପଡ଼ିଥିଲା, ଆମେ ଆସିକି ଟିକେ ବସିକି ଗପ ମାରୁ।
ତାର ବି ସ୍ମୃତି କେବଳ ମୋର ନାହିଁ, ମୋ ବାପାଙ୍କର ଅଛି, ମୋ ବାପାଙ୍କ ବାପାଙ୍କର, ମାନେ ମୋ ଜେଜେ ବାପାଙ୍କର ଅଛି,
ଯିଏକି ଆଉ ଏ ଦୁନିଆରେ ନାହାନ୍ତି।
ଯିଏକି ଦୁନିଆରେ ନାହାନ୍ତି। ମୋ ଜେଜେମା ବି ନାହିଁ। ତ ସେମାନେ କେତେ କଷ୍ଟରେ ଘରକୁ ବନେଇଥିଲେ ସେତେବେଳେ। ସେମାନେ ତ କୁହନ୍ତି ନିଜେ କାନ୍ଧରେ ମାଟି ଆଣିକି ଚକଡ଼ିକି ଯାହା ସବୁ କରୁଛନ୍ତି। ଦେଖିବା ମାଟି କାନ୍ଥ କିନ୍ତୁ ବହୁତ, ମାନେ ମୁଁ ଦେଖିବା ଭିତରେ, ମାନେ ଆମ ପଟେ ଯେଉଁ ମାଟି କାନ୍ଥ ଯେତେ ମଜବୁତ ସେ ହାଡ଼େ ନାହିଁ। ସେମାନେ କଣ ଖାଲି ମାଟି ଛାଟି ଦିଅନ୍ତି, କିନ୍ତୁ ଏଠାରେ ମାନେ ବହୁତ ମୋଟା କରି।
ଆଜ୍ଞା, ସି is right.
ଯୋଉ କୁହନ୍ତିନି ମାଟି ପଡ଼ିକି ଲୋକ ମରିଯାଆନ୍ତି, ଇଏ କରନ୍ତି, ମାଟି କାନ୍ଥ ପଡ଼ିକି। ତ ସିମେଣ୍ଟ ବାଲି ଥାଏ।
କାନ୍ଥ ବହୁତ ମଜବୁତ ଅଛି।
ଆଉ କିଛି ଝାଟିରେ ମାଟି
ଥାର୍ଡ ପର୍ସନ ଇଣ୍ଟରଫିୟରିଂ।
ଝାଟିରେ ମାଟି ଏମିତି ନେସି ଦେଇଥାନ୍ତି, ଏପଟ ସେପଟ ନେସି ଦେଇଥିବେ।
କିନ୍ତୁ ଆମର ପୁରା ମାଟି।
ମାଟି, ତ ସ୍ମୃତି କଥା କହିବି, ଆରମ୍ଭ କରିବି।
ପିଓର ମାଟି।
ଦର୍ଶକ ବନ୍ଧୁ, ଆପଣ କଣ ଦେଖିଛନ୍ତି ତୃତୀୟ ପୁରୁଷ ବହୁବଚନ? ଯଦି ନ ଦେଖିଛନ୍ତି, ଏଇନା ବି ଦେଖିପାରିବେନି, କାହିଁକି ନା ସେ ମୁହଁ ତଳକୁ ପୋତି ଦେଇଛନ୍ତି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କ ବ୍ଲଗ ଏମିତି ଜାରି ରହିବ, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି, ଯିଏ ତାଙ୍କ ସ୍ମୃତି କହୁଛନ୍ତି ହେଲେ ଭଲ ହବ, କାହିଁକି ନା ଆଳୁର ସାଇଜ ବହୁତ ବଡ ବଡ ଅଛି।
ପିଆଜ
ଭାଇ, ଆଳୁ ମୁଁ କୋଉ ଲମ୍ବା ଲମ୍ବା ନ କାଟିକି ଚେକା ଚେକା ମେକା ମେକା କାଟି।
ଇଏ ହେଇଯିବ, ଇଏ ହେଇଯିବ।
କରି ଛାଡ଼ିବି। ଏଇଠି ଆମର ଇପି ପାଇଁ ପିଆଜ ଭଜା ଚାଲିଛି। ଏଥିରେ ତେଲ କୋଉଠି ମତେ ଦେଖାଯାଉନି।
ତେଲ।
ଏଇ ଦେଖନ୍ତୁ, ତେଲ ଦେଖାଯାଉଛି। ତ ରୋଷେଇ କରୁଛନ୍ତି ଲକ୍ଷ୍ମୀ ପ୍ରିୟା ପାଇଁ।
ଯେମିତି ଜନ୍ମ କଲା ମା ଯେତିକି କରିଛି, ଇଏ ତାଠୁ ବେଶୀ ଆମ ପାଇଁ କରିଛି।
ଦର୍ଶକ ବନ୍ଧୁ, ବକବାସ ରୋଷେଇଆ ଦେଖନ୍ତୁ। ହାଏ, ଟିକେ ମୁହଁଟା ଦେଖାଅ।
ମୁଁ ଦେଖିବିନି।
ତୁ କଣ ଭାବୁଛୁ ଭଲ ରୋଷେଇଆ? ମୁହଁ ଦେଖା।
ମୁଁ ଭଲ ରୋଷେଇଆ। ମୁଁ କଲେ ତମେ ଖାଇବ, ମାନେ ଡେଲି ଡେଲି କହିବ ମତେ ରୋଷେଇ କରିବ, ସେଥିପାଇଁ ମୁଁ କରୁନି, ବୁଝିପାରିଲ?
ମତେ 10 ଚାପଡ଼ା ପକେଇଦେଲେ ବି ମୁଁ କହିବିନି ଡେଲି ଡେଲି ରୋଷେଇ କରିକି ଦେ ବୋଲି। ଯୋଉ ଦର୍ଶକ ବନ୍ଧୁ, ସବୁଠୁ ଦୁଃଖର କଥା ହେଉଛି, 2 ମାସ ହେଲା ମୁଁ ଆସିକି ଗାଁରେ ଥିଲି, କାଲି ପଳେଇବି। ତ ମୋତେ ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ।
ମୁଁ ଖାଲି ଆମେ ଖାଲି ଛାତିରେ ପଥର ରଖିକି ତାକୁ ବିଦା କରିବି।
ଶକ୍ତି କହୁଛି, ମୋ ପାଇଁ ଟିକେ ପଠା। ମୁଁ କହିଲି ହଉ, ହେଇସାରିଲା, ଆସି ଖାଇବ।
ଶକ୍ତି ଆଇଛି କି? ଆଲୋ, ତୁ ଦା କଣ ପାଇଁ ଆଣିଛୁ?
କାଟିବ ବୋଲି।
How intelligent you are.
ନା, କାର୍ଡ ମୁଁ କାଟି ପାରିବିନି।
ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିବି।
ତୁ ଯାହା କରୁଛୁ କର, କାଲି
ଏ ତ ଭାଙ୍ଗିଗଲାଣି, ତ ଆଗରୁ ଭିଡ଼ିଓଟା ହେଇଯାଇଥିଲେ ଭଲ ହେଇଥାନ୍ତା। ତ ମୁଁ ଗୋଟେ ଫୋନ୍ ରଖିକି କରିପାରିଲିନି, ମୋର ବ୍ୟାଡ୍ ଲକ୍। ଏକାଥରେ ଗୋଟେ କ୍ୟାପ୍ ମାନେ ୟାର।
ଏବେ ବୋଦା ମ୍ୟାଡ଼ାମ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସନ୍ତି ଭ୍ଲଗ୍ ଆଗରେ ସ୍ମୃତି ବଖାଣିବେ ବୋଲି, ଯେଉଁଟାକି ଆପଣ ତାଙ୍କର ଆଉ ଗୋଟେ ଡ୍ରେସ୍ରେ ଦେଖିବେ।
ନା, ଆଉ ଗୋଟେ ଡ୍ରେସ୍ ନୁହଁ, ସେଟା ଷ୍ଟିକର ପକାଇ
ସସ୍ର ଅଭାବ ରହିଲା।
ହଉ।
ମୋତେ ସେ କୋଉ ସସ୍ର ଅଭାବ ରହିଲା, ମୁଁ ଏଇନା କ'ଣ କିଣିକି ଆଣିକି ଦେବି?
ହଁ।
15 ଟଙ୍କା ପଡ଼ିବ।
15 ଟଙ୍କା ପଡ଼ିବ, 5 ଟଙ୍କା।
କହ, ଆମର ଗୋଟେ ଖଞ୍ଜା ଘର ଥିଲା।
ଜେଜେବାପା ହେରିକା ଦି ଭାଇ ଥିଲେ, ତ ଆମର ଗୋଟେ ବଡ଼ ଖଞ୍ଜା ଘର ଥିଲା, ଯାହାକି 10 ବଖରା ଥିଲା। ତ ତା ଭିତରୁ ଗୋଟେ ରୁମ୍ ହେଲା ଆମର, ଆମକୁ ଦିଆଯାଇଥିଲା, ମାନେ ଆମେ ରହୁଥିଲୁ। ତ ଏଇ ଗୋଟିଏ ରୁମ୍ ଭିତରେ ଆମେ ଏଇଠି ରୋଷେଇ କରୁଥିଲୁ, ଏଇଠି ଖାଉଥିଲୁ, ଏଇଠି ପିଉଥିଲୁ, ଏଇଠି ବି ଶୋଉଥିଲୁ। ଖାଲି
ତୁ ଯୋଉ ବାହାରେ ଯାଇ ପାଣି ପିଇ ଦେଇ ଆସୁ ଦିନେ ଦିନେ।
ହଁ, ଏଇଠି ଆମର ଗୋଟେ
ସତରେ ଘରଟା ଜିନିଷ ଥିଲା ବେଳେ ବହୁତ ବଡ଼ ଲାଗୁଥିଲା।
ଜଣା
କିଏ କୁହେ କି ଘରେ ଜିନିଷ ପଶିଗଲେ ଘର ଛୋଟ ଲାଗେ, ଏଇ ଆଙ୍କ ଘରଟା କିନ୍ତୁ ଘରେ ଜିନିଷ ଥିଲା ବେଳେ ବଡ଼ ଲାଗୁଥିଲା।
ଆଉ ଥିଲା କ'ଣ ଭାଡ଼ି।
ଏଇ ଘରେ, ଦର୍ଶକ ବନ୍ଧୁ, ଏଇ ଘରେ ଗୋଟେ ଭାଡ଼ି ଥିଲା, ଆଉ କୋଉ ଘରେ ନୁହଁ, ଏଇ ଘରେ।
ଖଣ୍ଡେ ଭାଡ଼ି ଥିଲା, ଯୋଉଥିରେ କି ଚାଉଳ ଫାଉଳ ଧାନ ଫାନ ରୁହେ।
ଦର୍ଶକ ବନ୍ଧୁ, ବୋଦା ଆପଣଙ୍କ ଉପରେ ରାଗି।
ଆଉ ଏଇଠି ବି ଆମ ଠାକୁର ଘର ଥିଲା, ଆମେ ଏଇଠି ବି ଠାକୁର ପୂଜା କରୁ। ତ ଗୋଟେ ବଖରା ଭିତରେ ଗୋଟେ ମଣିଷ ରହିପାରିବ, କିନ୍ତୁ ଏବେ ବହୁତ ବଖରା କଲେ ଚଳି ପାରୁନାହାନ୍ତି ହେଲା। ତାପରେ
ଆକ୍ଚୁଆଲି ଯେତେ ଅଳ୍ପ ଜିନିଷ ଥିବ ନା, ମଣିଷକୁ ସବୁଥିରେ ହିଁ ଆଡ଼ଜଷ୍ଟ କରି ଆସିଛି।
ଆଡ଼ଜଷ୍ଟ କରିବାକୁ ପଡ଼ିବ।
ପଡ଼ିବ ନୁହଁ, ଅଳ୍ପ ବଖରା ଥିଲେ ସେ ଆଡ଼ଜଷ୍ଟ କରିଦେବ, ବହୁତ ବଖରା ଥିଲେ ବି ଜିନିଷ ଫୋପାଡ଼ିକି ପକେଇଦେବ।
ହଁ, ନିହାତି।
ହଁ, ଏବେ ଆଗକୁ ଗପିଆ।
ବାପା, ମୋ ବାପା ଆଉ ଆମର ବି, ମୋର ବି।
ଦର୍ଶକ ବନ୍ଧୁ, କାଙ୍ଗାଳିଆ ଛୁଆଟା ଦେଖନ୍ତୁ, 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 ଗୋଟେ ସ୍ମୃତି କହିବା ପାଇଁ ବି ଦଉନାହାନ୍ତି। କଞ୍ଚା ଇପିଟା ଖାଇବା।
ମୋର ବି ଜନ୍ମ ଏଇ ଘରେ ହିଁ ହେଇଛି ହେଲା।
ଦେଖିଲୁ କୋତରି, ଆମକୁ ଭଲ ଲାଗେ, ତତେ ଜମା ଭଲ ଲାଗେନି।
ଇଏ ଏତେ
ତତେ ଛତୁଆ ଗୁଣ୍ଡ ଭଲ ଲାଗେନି, ଆମେ କିଛି କହୁଛୁ?
ଯୋଉ କହିନଥିଲି ଫାଷ୍ଟ, ମୁଁ କହିନଥିଲି କି ଇଏ ଫାଷ୍ଟ ମୁଁ କହିନଥିଲି କି ଆମ ମାଠୁ ବି ବେଶୀ, ସେଇଟା ହେଲା ପ୍ରକୃତରେ ସତ। ଆଉ ମୋ ବୋଉ ବି ଯେତିକି କରିନଥିବ ଆମ ପାଇଁ, ଇଏ ବେଶୀ କରିଛି ହେଲା।
ରୋଷେଇବାସ କରି ଖାଇବା ଦଉଥିଲା।
ମା ତ ବୋଉ ଖାଲି ବ୍ଲଗ ନ ଦେଖନ୍ତୁ।
ମୁଁ ସେଇଟା କହିପାରିବିନି, କହୁନି କି ମୋ ବୋଉ ମୋ ପାଇଁ କିଛି କରିନି ହେଲା। ମୁଁ କହିବା ପାଇଁ ଚାହୁଁଛି ଆର ଅବଦାନ ବହୁତ ବେଶୀ ଆମ ପ୍ରତି। ଆଜି ବି ମୋ ବାପା ଆସିକି ଏଇଠି ଦେଖି ଯାଆନ୍ତି ଏମିତି ଟିକେ ସମୟ।
କେତେ ବର୍ଷ ହେଲାଣି ଘରକୁ ଜାଣିଛୁ?
ରହ ଟିକେ।
ମୁଁ ଏମିତି ଆସିକି ଯେତେବେଳେ ଏମିତି ବୁଲୁଥିଲି, ଏମିତି ଦେଖୁଥିଲି, ଏବେ ଥରେ ଆସିକି ମାସ 2 ମାସ ହେଲା ଆମେ ଯାଇଛୁ ନୂଆ ଘରକୁ, ତ ଆସିକି ବୁଲିକି ଦେଖୁଥିଲି। ବାପା ଆସିକି କହୁଛନ୍ତି, ଆଉ ଝିଅ କ'ଣ ଦେଖୁଛୁ? ମୁଁ କହିଲି, ଦେଖୁଛି ଏଇ ଘରେ ଥିଲେ ଦିନେ। ବାପା କହିଲେ, ତୁ ପଚାରୁନୁ ଆଉ ନା, ଆଉ ଆସୁନି ଏଠିକି। କହିଲି, ପଚାରୁନୁ ନୁହଁ, ମଣିଷ ଭାରି ସ୍ୱାର୍ଥପର। ପ୍ରକୃତରେ ମାନେ ସ୍ୱାର୍ଥପର ନୁହଁ, ଯେଉଁଟାକୁ ଆମେ ସମ୍ଭାଳି ପାରିବୁନି, ୟାକୁ ରଖିବାର କାପାସିଟି ଆମ ପାଖରେ ନାହିଁ। ସେତେବେଳେ ଆମେ ରହୁଥିଲୁ, ରଖିଥିଲୁ, ସେଇଟା ଇଏ ମଣିଷ ସ୍ୱାର୍ଥପର ମୁଁ କହିଲି ନା ଫାଷ୍ଟ, ରହିଥିଲେ ରଖିଥିଲେ। କିନ୍ତୁ ଆଜି ଯେତେବେଳେ ଆମର ନୂଆ ଘର ହେଲା, ପୁରୁଣା ମାନେ ପୁରୁଣା ଜିନିଷକୁ ସବୁବେଳେ ମଣିଷ ଭୁଲିଯାଏ, ନୂଆ ଜିନିଷକୁ ବେଶୀ ଆଦର କରେ, କିନ୍ତୁ ଆର ମହତ୍ଵ ବହୁତ ବେଶୀ। ଆଉ ଯେତେବେଳେ ମାନେ କ'ଣ କହିବି, ଆମେ ଯେତେବେଳେ ଘର ସେପଟ ମାନେ ଯେ ଖଞ୍ଜା ଘର ଥିଲା, ସେ ଖଞ୍ଜା ଘର ଯେତେବେଳେ ସେମାନେ ଭାଙ୍ଗି ଦେଇକି ସେଇ ବଡ଼ ଜେଜେ ଘର ଯେତେବେଳେ ପଳେଇଲେ, ତ ଏଇଠି ଆମେ ରହିଲୁ ନା।
କାନ୍ଦନି।
ତ ମୁଁ ଆଜି ପର୍ଯ୍ୟନ୍ତ ଛୋଟରୁ ଏତେ ବଡ଼ଟେ ମାନେ ଆସିକି 22 ବର୍ଷ, ହଁ।
ବୋଧେ କ୍ୟାମେରା କଣ?
ଜନ୍ମରୁ 22 ବର୍ଷ ହେଲାଣି ମୁଁ ଏଇଠି ରହି ଆସିଛି ହେଲା। ଖାଲି 2 ମାସ ହେଲା ଆମେ ଖାଲି ନୂଆ ଘରକୁ ଯାଇଛୁ। ଯେତେ କଳି ଝଗଡ଼ା ଅଶାନ୍ତି ଯାହା ବି
ଖୁସିଟା ପାଟିରୁ ବାହାରୁନି।
ସେଇଟା କହିବି, ତୁ ସେଇଟା କହୁନୁ କମେ, ସେଇଟା କହିବି ମୁଁ।
ହଉ, କହ।
କଳି ଝଗଡ଼ା ଅଶାନ୍ତି ଆଉ ସୁଖ ଦୁଃଖ ଯାହା ବି ସବୁ ଏଇଠି।
ନେଇଯାଉ, ନେଇଯା।
କଳି ଝଗଡ଼ା ଅଶାନ୍ତି ଦୁଃଖ ସିଏ ଚାରିଟା, ଖୁସି ଖାଲି ସୁଖ ଗୋଟେ।
କଣ କହିବି? କାଟିଦେ।
ନାଇଁ, ଥାଉ, ନାଇଁ, ନା ଥାଉ, ବଢା।
ଏଇଟା ପୁଅକୁ ଲଗେଇଦେବୁ। ମୁଁ ଆଉ ଥରେ କହିବି ନହେଲେ ରିପିଟ୍। ହଉ, ମୁଁ ସୁଖ ଦୁଃଖ
ହସ ଲୁହ।
ହଁ, ହସ ଲୁହ
ସବୁ ଆମର ଏଇ ଘରେ ସଇଲା, ଆଗକୁ ବଢ।
ଛୋଟ ଆମର କ'ଣ
ସାଙ୍ଗମାନେ, ମୋଟାମୋଟି କହିବାକୁ ଗଲେ ସେ କହିବାକୁ ଚାହୁଁଛି ଏ ଘର ତା ପାଇଁ ବହୁତ କରିଛି, ମୁଁ ଆଉ ତାଠୁ ଶୁଣିପାରିବିନି।
ନା, ମୁଁ କହୁଛି ଆଉ ଟିକେ ରହିଗଲା।
ଆଉ ତୁ ତ ପୁରା ବ୍ଲଗଟା ତୋ ଇଏରେ ହେଇଯିବ, ସଜିବ।
ଯେତିକି ସବୁ ବାତ୍ୟା, ବନ୍ୟା, ଝଡ଼ ଯାହା ବି ଆସିଛି ଏଇଠି, ବର୍ଷା ହେଇଛି ସତ, ପାଣି ଗଳିଛି ସତ, ମାନେ ଆମେ କେତେ ଦୁଃଖରେ ରହିକି ବି ଇଏ ଆମକୁ ସମ୍ଭାଳିକି ରଖିଛି। ମାନେ ଏଇଠି ଆକୁ ଛାଡ଼ିକି ବି ଆମେ ସେତେବେଳେ ବି କୁଆଡ଼େ ଯାଇନୁ। ସେ ମାନେ ସେତିକି ବି ଆମକୁ ରଖି, ମାନେ କ'ଣ ଆମକୁ ସେତି ଭିଜିବା ପାଇଁ ବି ଦେଇନି। ଏଇଠି ବର୍ଷା ହୁଏ, ଆମେ ଏଇଠି ରହୁ, କିନ୍ତୁ ଏଇଠି ବର୍ଷା ହୁଏନି। ସେ ସେତିକି ଜାଗା ଛାଡ଼ି ଦେଇଥାଏ ଆମ ପାଇଁ।
କଣ
ମୁଁ ଜାଣେ, ମୁଁ ସେଇଟା କହୁଛି।
ବେଶୀ କହୁଛୁ।
ମୁଁ ବହୁତ କିଛି କରିଛି, କିନ୍ତୁ ଆକୁ ସମ୍ଭାଳିକି ରଖିବା ପାଇଁ ଆମ ପାଖରେ ସେତିକି ପାୱାର ନାହିଁ, ମୋ ପାଖରେ ବି ନାହିଁ। ମୁଁ ଆକୁ ରଖି ବି ପାରିବିନି ସାଇତିକି। ଆଉ ଦିନେ ନା ଦିନେ କ'ଣ ଆ ଅବସ୍ଥା ବହୁତ ଖରାପ ହେଇଗଲାଣି 2 ମାସ ଭିତରେ, ଆଉ ବେଶୀ ଦିନ ହିଁ ରହିବନି ଜାଣିପାରୁଛି, କିନ୍ତୁ କଷ୍ଟ ହବ ବହୁତ।
ମତେ ପଚାର, ମୁଁ କହିବି।
ତ ସାଙ୍ଗମାନେ, ଆଉ ଗୋଟେ କହିବାକୁ ଗଲେ, ଯେମିତି ଓଡ଼ିଶାକୁ ସବୁ ବାତ୍ୟାରେ ମୁଁ ନବୀନ ପଟ୍ଟନାୟକ ସାହାଯ୍ୟ କରୁଥିଲେ,
ପଏଣ୍ଟ ପଦେ କଥା କହିଲା।
ତ ଏ ଘର ମାନେ ନବୀନ ପଟ୍ଟନାୟକ ସଦୃଶ। ଯେମିତି ସେ ଆମକୁ 1999ରୁ ଆଣିକି 2024ରେ ପକେଇଲେ,
ସ୍ମୃତି ଅଛି।
ଆଉ ଏ ସ୍ୱାର୍ଥପର ମଣିଷ ତାଙ୍କୁ 2024ରେ ଧୋକା ଦେଇଦେଲା। ଇଏ ତାଙ୍କୁ 1999 ତ ପୂର୍ବରୁ ଘରେ ଦେଇଛି, ଆଉ 2024ରେ ଆଉ ଥରେ ସ୍ୱାର୍ଥପର ମଣିଷ ମାନେ ସ୍ୱାର୍ଥପର ହେଇ ଧୋକା ଦେଇଦେଲା।
ଆଉ ଇଏ ରହିବନି ମାନେ
କିନ୍ତୁ ସ୍ୱାର୍ଥପର ନୁହଁ, ଆକ୍ଚୁଆଲି ଏ ଘରେ ମାନେ ଆଉ ରହିହବନି।
ଯେତେବେଳେ ଭାଙ୍ଗିବା କଥା ପଡ଼େ ମତେ ଭାରି କଷ୍ଟ ଲାଗେ। ମୁଁ ଭାବେ ମାନେ ଜାଗା ଯଦି ନ ରୁହନ୍ତା ତାହେଲେ।
ଦେଖନ୍ତୁ, ସେ କହୁ କହୁ କାନ୍ଦି ପକେଇଲେଣି।
ଦର୍ଶକ ବନ୍ଧୁ, ମାନେ କହିବା କଥା ନୁହଁ, କହିଲେ ଆପଣ ଭାବିବେ କମେଡ଼ି କରୁଛି ସିରିୟସ୍ ମୁମେଣ୍ଟରେ।
ହଁ, ଆଉ ଗୋଟେ କଥା
ମୁଁ ବ୍ଲଗ୍ କଲା ବେଳେ ମୋତେ ଡର ମାଡ଼ୁଥିଲା କୋଉଠୁ ହାପା ନ ବାହାରୁ।
ଆଉ ଗୋଟେ କଥା କହିବି।
ଆମେ ଲକିର ମୋର କଞ୍ଚା।
ଏଇଠି ବି ମୁଁ କାନ୍ଦେ, ଏଇଠି ବି ସବୁ କଥା କହେ, ଦୁଃଖ କହେ, ଯାହା କହେ, ସୁଖ କହେ, ସବୁ କହେ। ତାପରେ ଏ ମାଟିର ବାସ୍ନା ବହୁତ ବଢିଆ ଲାଗେ ଯେତେବେଳେ ବର୍ଷା ହୁଏ।
ଆଉ ଗୋଟେ, ଯେତେବେଳେ ଏଇ ଭିଡ଼ିଓଟା ଅପଲୋଡ଼ ହେଇଯାଇଥିବ, ଯେତେବେଳେ ଘରଟା ଭାଙ୍ଗି ଯାଇଥିବ, ସେତେବେଳେ ଦେଖିଲେ କି ବି ବହୁତ ଖୁସି ଲାଗିବ।
ସେତେବେଳେ ଦେଖିଲେ ଏଇଟା ଯେତିକି ବାହାରିଛି ତାଠୁ ବେଶୀ ବାହାରିବ।
ଏଇଟା ବାହାରୁଛି କମ୍, ଝାଳ ବହୁଛି ବେଶୀ।
ନା, ଏଇଟା ବାହାରୁଛି।
କୋଉ କାଳରୁ ଡାଟା ଅଫ୍ କରିଦେଇଛି।
ହଟସ୍ପଟଟା କିନ୍ତୁ ଅଛି।
ହଁ, ହଟସ୍ପଟ୍ ଅନ୍ ଅଛି।
ସ୍ମୃତି ସବୁବେଳେ ସ୍ମୃତି ହେଲା।
Yes, we can understand. ତ ଆପଣଙ୍କ ପାଖରେ ବଖାଣୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ମନସ୍ମିତା ସ୍ୱାଇଁ। ତାଙ୍କ ଡ୍ରେସ୍ ଅପ୍ ଦେଖିବେ, ଦେଖନ୍ତୁ।
ଏଇଟା ହେଲା ଖାଲି ମୁଁ ବ୍ଲଗ୍ କରିବି ବୋଲି ଏଇଟା ଏମିତି ପିନ୍ଧିକି ପଳେଇ ଆସିଛି।
ବୋଦି, ଏଟା ଘୋଡେଇ ହବ ଏଟା।
ମୁଁ କିଛି ଏତେ ଭଲସେ ଏଇଠି ଆସି ଭାବେ ଏତେ କଣ କହିବି ବୋଲି, କିନ୍ତୁ କ୍ୟାମେରା ଆଗରେ ମୁଁ ବହୁତ ମାନେ କହିପାରିଲିନି ଏତେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ତା ସାନ ଭଉଣୀ ସେଇଠି ତା ନାଁ, ସେ ବୋର୍ଡରେ ତା ନାଁ ଲେଖିଦେଇଛି, ମୋନାଲିସା ସ୍ୱାଇଁ।
ଇଏ କଣ ତ, ହଁ, ଆଉ ଗୋଟେ ଜିନିଷ ଦେଖେଇବି।
ଇଏ ସବୁବେଳେ ଆମକୁ ଡିମ୍ କେୟାର କରେ।
ଇଏ ମନି ବ୍ୟାଙ୍କ, ଯେହେତୁ ଆମର ମାନେ ଏଇଠି ସବୁ କଣ ହୁଏ, ଏ ସବୁ ଅଳନ୍ଦ ହେଇଗଲାଣି। ଏଇଟା ହେଲା ମନି ବ୍ୟାଙ୍କ, କିନ୍ତୁ ମୋ ବାପା ଏଇଠି ସବୁ ପଇସା ପତ୍ର ଲୁଚେଇକି ରଖନ୍ତି ମୋ ବୋଉ ନେଇଯିବ ବୋଲି। ଆଉ ଏଇଠି କେତେ କ'ଣ ଅଛି ଜିନିଷପତ୍ର। ଏଠି ଖାଲି ଗୋଟିଏ ନାହିଁ, ଏଇ ଘରେ ଦିଟା ଅଛି ମନି ବ୍ୟାଙ୍କଟା ଦେଖନ୍ତୁ। ଆଉ ଏଇ ଜିନିଷ ଆଉ ଦେଖିବା ପାଇଁ ମିଳିବନି, ଆଉ ଏଇ ଘର ରହିବ ନା ନାହିଁ ମୁଁ ଜାଣିନି।
ଯୋଉଟାକୁ ଖାଣ୍ଟି ଓଡ଼ିଆରେ କୁହନ୍ତି ଠଣା।
ଆଉ ଏଇଠି ଗୋଟେ ଅଛି ନା, ଠଣା ନାହିଁ।
ଆଉ କଣ?
ଠଣା କୁହନ୍ତି।
ହଁ, କଣ ଭାବୁଛୁ ଆମର?
ତା ଭିତରେ ମାଟି।
ଏଇ ଠଣାଟା ଦେଖା, ଏଇ ଠଣାଟା।
ଏଇଟା ଠଣାଟା ଦେଖନ୍ତୁ।
ଏଇଟା କଣ ଠଣା? ଏଇଟା ବା ରଖିବା ପାଇଁ ଥାକ।
ଏଇଟା ଠଣା କୁହନ୍ତି।
ଆବେ ଠଣା।
ଠଣା କାହାକୁ କୁହନ୍ତି ସେଟା ଜାଣିନାହାନ୍ତି। ଏଟା
ହଁ, ଦର୍ଶକ ବନ୍ଧୁ, ଆମ ମାଟି ଘର ନା ପୁରା ବହୁତ ବଢିଆ ଅଛି। ମୁଁ ଆପଣଙ୍କୁ କେବେ ଦେଖେଇଲେ ଦେଖେଇବି।
କିନ୍ତୁ ଆମର ଏଇଟା ଭାଙ୍ଗିଗଲାଣି, ଆଉ 2 ମାସ ପୂର୍ବରୁ କରିଥିଲେ ଭଲ ହେଇଥାନ୍ତା, ବେଟର ହେଇଥାନ୍ତା ମତେ ଲାଗୁଛି। ଆଉ
ଭାଙ୍ଗିଗଲେ ତାର ପ୍ରେମ ହିଁ ଅଧିକ ବଢିଯାଏ। ଯୋଉ ହଳଦିଆ ଲାଇଟ୍ ଏବେ ବହୁତ ବହୁତ କମ ଲୋକଙ୍କ ଘରେ ଦେଖିବାକୁ ମିଳୁଥିବ।
ଆଉ ଇଏ ମିଳିବନି ଆଉ ଦେଖିବା ପାଇଁ ଖୁବ କମ। କଣ ଆମ ସାହିରେ ଆଉ କାହାର ଅଛି?
5 ମିନିଟ୍ ହେବା ଦରକାର, ଆମର ଅଧଘଣ୍ଟା ଲାଗିବ, ଘଣ୍ଟେ ଲାଗିବ।
ଦର୍ଶକ ବନ୍ଧୁ, ଏଇଠି ରହିଲା ଆମର ମାହୋଲ।
ମୁଁ
ପିଲା ଅନାଅ।
ନାଲିଆ ନାଲିଆ ଦେଖାଯାଉଛି ଲାଇଟ୍ ପାଇଁ।
ବୋଦି, ଆଣେ ଗୋଟେ ଘୋଡେଇବା।
ଖଡ଼ିକା ଭାଇଟା।
ଘୋଡେଇବା।
ଆଉ ଆପଣମାନେ କିଛି କହିବେ? କାଲି ମୁଁ ପଳେଇବି, ମତେ ମିସ୍ କରିବେ ନାହିଁ କହ ଟିକେ। ହେଇ ବେକାରିଆ ଲୋକ, କହ ଟିକେ।
ମିସ୍ କରିବି।
ମୁଁ ନା ନା, ମତେ କହ।
ଗୋଟେ ଇପି ଖାଇସାରିଲାଣି।
ମୁଁ କାଲି ମିସ୍ ତ ପଛରେ କରିବି, ମୁଁ ଆଜି ବସିକି ବହୁତ ଭାବି ସାରିଲିଣି କି ଆଉ ଦିନେ 2 ଦିନ ଭିତରେ ସମସ୍ତେ ପଳେଇବେ, ଆଉ କେତେ ମଜାମସ୍ତି ହଉଥିଲା, କେତେ କ'ଣ ହଉଥିଲା।
ମୋର ତ
ଆଉ ନିଜର ନିଜେ ଭବିଷ୍ୟତ ଦେଖିବାଟା ମୁଁ ଜାଣିପାରୁଛି। ମୁଁ ବି ମୋ ନିଜ କାମ କରିକି ବି ଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି, କିନ୍ତୁ ତାପରେ କର୍ମମୟ ଜୀବନ ହେଇଯିବ। ଆଙ୍କୁ ବି ମାନେ କଲ୍ କରିବା ପାଇଁ ବି ଟାଇମ୍ ନାହିଁ। କିନ୍ତୁ ଆସିଲା ପରେ ଆମେ ଏମିତି ମିଶୁ, ସେମିତି ବହୁତ ଦିନ ପାଇଁ କଥା
ମାନେ ଯେମିତି ଧର ଆମର କଥାଟା ଏଇଠି ଛାଡ଼ିଥିବୁ, ରାଧା କହିଲା, ସେଇ ଲ ପାଖରେ ହିଁ ଆମର ଷ୍ଟପ୍ ଥିବ।
ଦେ, ମୁଁ ଏମିତି ଟିକେ
ତାପରେ ଆମେ ରାଧା କୋଉଠି କହିଥିଲା ସେଇଟା ଆରମ୍ଭ କରିବୁ।
ନିହାତି। ଶୁଣନ୍ତୁ ଶୁଣନ୍ତୁ ତ, ପୁଣି ରଜ ଆସିଲେ, ପୁଣି ଜୁନ ମାସ ଆସିଲେ ସେଇ ଖୁସିର ଲହରୀଟା ପୁଣି ଭାସି ଉଠିବ, ଯଦି ଯିଏ ବଞ୍ଚିକି ମାନେ ଥିବ। କହୁଛି, ବର୍ଷା ଭିତରେ କାହାର କଣ ହେଇଥିବ କିଏ ଜାଣିଲା।
ଆଉ ଗୋଟେ ଦର୍ଶକ ବନ୍ଧୁ, ଏଇଟା ଆଙ୍କର ଗାଁ ନୁହଁ, ଏଇଟା ତା ମାମୁଁ ଘର ମହୁଲା। ବେକାରିଆ ଲୋକ।
ଇଏ ହେଲା ରାଧା,
କିନ୍ତୁ ସେ ଆମ ସହିତ ମିଶିବା ପାଇଁ ସବୁ ବର୍ଷ ଦୌଡ଼ିକି ପଳେଇ ଆସେ।
ମୋ ଯିବାକୁ ବି ଇଚ୍ଛା ହଉନି।
ତା ଯିବା ପାଇଁ ଇଚ୍ଛା ହଉନି। ସମସ୍ତେ ସେଇଆ, ଆମ ଗାଁକୁ ଯିଏ ଆସନ୍ତି ସେ ଯିବା ପାଇଁ ଇଚ୍ଛା କରନ୍ତି।
ଚିଙ୍କି ତ କହୁଛି।
କବି କହିଲେ, କବି କହିଲେ।
ଥରେ ଯିଏ ଆସିଛି,
ସେମିତି
ଫେରିବାର ବାଟ ଭୁଲିଛି, ହାୟ ଫେରିବାର।
ଆରେ, ତାକୁ ଟିକେ ପଚାର, ତାର ସେ ଓପିନିଅନ ଟା ଦଉଥିଲା ଅଧାରୁ।
କଣ ଓପିନିଅନ? ମାନେ ପ୍ରଶ୍ନ କଣ ଥିଲା?
ଆରେ ନା, ମତେ ଗାଁରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏଇଟା ରହିଲେ କିଛି ହେଇପାରୁନି। ସେଥିପାଇଁ ମାନେ ସାଙ୍ଗସାଥି ବେଳେ ହିଁ ମଜାମସ୍ତି, ଆଉ ଘରେ ରହିଲେ
ତାପରେ ତାର ସବୁବେଳେ ମଜାମସ୍ତି ଦରକାର ନାହିଁ।
ଏ ଛେଳି।
ତୁ ଏବେ ଏବେ ଆସୁଛୁ ବୋଲି।
ଫ୍ୟୁଚର ଟେନସନ ବହୁତ ତାର।
ଲାଇଫରେ
ସମସ୍ତଙ୍କର ଅଛି, ସେ ଟିକେ ବେଶୀ ସିରିୟସ୍।
କଣ ପଢିବ? ସମସ୍ତେ ସବୁ ବନିଗଲେ, ସେ ତାଙ୍କ ଦୁଃଖ ଭରା ଷ୍ଟୋରି କହିବେ, କେମିତି ଏମିତି ସଫଳତାର ଶୀର୍ଷରେ ପହଞ୍ଚିଲେ।
ପାଣି ପାଣି ନଥିବ। ଆଗ ସଫଳତା।
କିନ୍ତୁ ମୁଁ ପହଞ୍ଚି ପାରିବିନି।
ଆଉ ଦର୍ଶକ ବନ୍ଧୁ, ଗୋଟେ କଥା ଜାଣିନାହାନ୍ତି, ଆମେ କେହି ଚାକିରି କରୁନୁ, ସେ ଏକୁଟିଆ ଚାକିରି କରୁଛି।
ସେଇଥିପାଇଁ
ବେଶୀ ଗପୁଛି। ଆଉ ହଁ, ଏଇ ଯୋଉ ଇପି ଫିଷ୍ଟ ଆମର ଆଜି ସିଏ ଦେଇଛି, ଆଉ ସିଏ କାଲି ଚିକେନ୍ ଫିଷ୍ଟ ଦେବ। କିନ୍ତୁ ବୋଧ ହୁଏ ଦୁର୍ଭାଗ୍ୟବଶତଃ ମୁଁ କାଲି ନଥିବି ଇପିର, ସରି, ଚିକେନର ଭିଡ଼ିଓ କରିବା ପାଇଁ।
ହବନି।
ଆଉ ହେଉଛି ମୁଁ କାହିଁକି ନା ମୁଁ କାଲି ହଷ୍ଟେଲ ପଳେଇଥିବି।
ଆର ଲସ୍ ହେଇଗଲା ଚିକେନଟା।
ଏଇ ଆଉ ଏଇ ମତେ କାଲି କିଏ ଭିଡ଼ିଓ ଫିଡ଼ିଓ କରିକି ପଠେଇବ ପ୍ଲିଜ୍, ମୁଁ ଅପଲୋଡ଼ କରିବି।
ରହିବୁନୁ ତ ଭିଡ଼ିଓ କରିବନି।
वीडियो बनाएंगे, कैसे बनाऊंगी? हाँ, हमारा कैमरा है।
ନା ନା ନା, କ୍ୟାମେରା ତୁ ତ ଯୋଉ
ନା, ମୋ ମାଣିକ କାଲି ରହ।
ଏଇଟା ଖାଇଦିଅ।
ମାନେ ଦେଖନ୍ତୁ ଦେଖନ୍ତୁ।
ଡ୍ୟାସ୍ କହୁଛ।
ହୁଁ, ଯାଇ।
ଦର୍ଶକ ବନ୍ଧୁ, ଏତେ ସାରା ପ୍ରେମକୁ ଆଡ଼େଇକି ଯିବା ପାଇଁ ମୋ ମନ କହୁନି।
ଇପି ପକା ନା ଖାଇছে।
ଅବଶ୍ୟ ସେଠିକି ଗଲେ ବି ବହୁତ ସାରା ପ୍ରେମ ମିଳିବ।
ଏଇ ଇପି ମସଲା ଦେ, ଇପି କାଇଁ।
ହେଲେ ମାନେ ଛୋଟବେଳୁ।
କମେଇ।
ଏଇଠି ରଖ।
ଇପି ମସଲା ବାହାର କରିଛ ନା ନାଇଁ? ଆଉ କଣ?
ଅଲଣା ହେଇଛି।
ମତେ ଲାଗୁଛି ଅଲଣା।
ମୁଁ ପକେଇଦବା ଟିକେ।
ନାଇଁ, ମସଲା ଫସଲା ପଡିଛି, ସେଟା ମୁଁ ଖାଇସାରିଲିଣି।
ଏଇ ଦିଟା ତିନିଟା ଖୋଲା ହେଇ
ଖାଇଥିଲ।
ଦର୍ଶକ ବନ୍ଧୁ, ଆମର ଏବେ ପଡ଼ିବ ଇପି
ମସଲା।
ଏମିତି ଇପି ପଇଲା। ନାଇଁ ନାଇଁ, ଆମର ମସଲା ପଡିବ।
ଦେଖ ଦର୍ଶକ ବନ୍ଧୁ, ଦେଖନ୍ତୁ ଇପି ଚିରା ହଉଛି, ଆପଣ ତ ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ, ମସଲା ପାଇଲେ, ଆପଣ ତ ଆଗରୁ ମୂଳରୁ ଦେଖିନଥିବେ।
ପକେଇ ନଥିବେ ତ ଦେଖିବେ କଣ, ସବୁ ଖାନଦାନୀ।
ଏ ଛୁଆଟା କିଛି ଜାଣିନଥିଲା ନା, ମେସକୁ ଯାଇକି ଶିଖି ଯାଇଛି। ସେ ଯୋଉ କୁହନ୍ତୁନି, ଏ ତ ଭାବୁଛି ମାଷ୍ଟର ସବୁ ନିଜକୁ ନିଜେ ଆଉ।
କହୁଛି ମୁଁ ମଟନ କରିଦେଇଥିଲି, କିନ୍ତୁ କିଛି କରିନି, ଖରିକା ଖେଳଉଥିଲା।
ହଁ, ମୁଁ ଖଡ଼ିଆ ଖେଳୁଥିଲି, ତୁ ତ ଅଲଗା ଜାଣି ସେତିକି।
ନା ନା।
ମୁଁ ଲଗେଇଦବ।
ଖଡ଼ିକା ଖେଳେଇବା ବି ଗୋଟେ କରାମତି।
ନାଇଁ ହେଲେ ସେତିକି ବି କରିପାରିଲାନି। ଶିବ ବା କହିଥିଲା ଖେଳେଇ ପାରିଲାନି, କହିଲା
ନା, ଶୁଣୁ ମୋ କଥା। ମୁଁ ମଟନ କଷିଲି, ମାନେ ମଟନ ମସଲାଟା କଷିଲି କଷିଲି, ତାପରେ ଯେତେବେଳେ ସବୁ ହେଇଗଲା, ତାପରେ ଯେତେବେଳେ ମଟନଟା ପଡ଼ିଲା, ବହୁତ ସାରା ମଟନ ପଡ଼ିଗଲା, ତ ମୁଁ ତାକୁ ଘାଣ୍ଟି ପାରିଲିନି, ମତେ କାଟିଲା ମୋ ହାତ।
ଆଉ ସେଇଟା।
ହଁ, ଆଉ ଲୁଣ ଲଙ୍କା ବି ସେ କିଛି ପକେଇନି। ତ ଦର୍ଶକ ବନ୍ଧୁ, ପ୍ଲିଜ୍ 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 କମେଣ୍ଟ କରିବେ, ସେ ଖାଲି ମଟନ, ହଁ, ରୋଷେଇଟା କିଏ କରିଛି? ସେ ଲଙ୍କା ଗୁଣ୍ଡ ଲୁଣ କିଛି ବି ପକେଇନି, ନାହିଁ ମଟନ ପକେଇଛି, ନାହିଁ ମଟନ କଷିଛି, ଓନ୍ଲି ମସଲା କଷିଛି। ତ ଆପଣମାନେ କହିବେ ସିଏ କ'ଣଟେ କରିଛି। ରାଧା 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 ବଇଥା, ରାଧା ବଇଥା ବସ୍ତା ଭଲସେ।
ଇପିର ଭିଡ଼ିଓ କରବେ।
ପାଣି ତ ହବନି।
ପାଣି ଆଉ ଟିକେ ଦେଇଦେଇନି।
ହଁ, ଆଉ କଣ ହେଇ, ଆମେ ଥରେ ହଷ୍ଟେଲରେ କରିଥିଲୁ ଇପି, ହେଲା ଆମର ହଷ୍ଟେଲରେ ଥରେ ଇପି କରିଥିଲୁ, ମନ ଇଚ୍ଛା ପାଣି ଦେଇଦେଲୁ।
ମୁଁ
ପାଣି ବାହାରିଲାନି, ସେ ପାଣିକୁ ମାନେ ପାଣିରେ ଇପି ଖେଳୁଥିଲା ଭଳିଆ ଦେଖାଯାଉଥିଲା। ପାଣି ଏବେ ଇପି ପୁରା ସିଝିକି ପାଣି ଯୋଉ ପୁରା ଯାଉ ହେଇଗଲାଣି, ହେଲେ ବି ସିଝିନି। କଣ କରୁଛି ଚିଙ୍କି?
ଆମ କଣ ଆମ ସହିତ
ଯୋଉମାନଙ୍କ ପାଖରେ ଥିବା କଥା ସେମାନଙ୍କୁ ଟାଇମ ଦେବା କଥା। ତୁ ସେମାନଙ୍କ ପାଖକୁ ଯିବୁ, ସେମାନଙ୍କ ପାଖକୁ ଯିବୁ।
ବୋଧେ ବେଳିଆ ହବ, ବୋଧେ ସମସ୍ତଙ୍କୁ ଟାଇମ ଦବ।
ଏତେ ଟାଇମ ଦଉଛି ଯେ କେହି ରହୁନାହାନ୍ତି।
ତ ହଁ, ଧର କିଏ ଗୋଟେ କେତେବେଳେ କେମିତି କଲ୍ କରୁଛି, ରିସିଭ କରିଦେବୁ, ହେଟା ବଡ।
ପାଟି କରନା।
ସେଇଟା ବି ମୁଁ କରୁନି।
ହଁ, ତୁ ସେଥିପାଇଁ କାଲି ରାତିରେ ସିଆରସି ସହିତ ଗପୁଥିଲୁ।
ସେଇଟା ତା କାମ, ତା ଜବ୍, ସେ ତ ଜବ୍ କେମିତି ଛାଡ଼ିବ?
ଆରେ ଭାଇ, ସେ ମତେ ଦି ତିନି ଥର କଲାଣି।
ହଁ, ମତେ ଲାଗୁଛି ଖାଲି ଆଳୁ ମେଞ୍ଚେ।
ଫୋନଟା ଉଠେଇବିନି।
ଆଉ ଟିକେ ପାଣି ଦବା କିରେ? ଆଉ ଟିକେ ପାଣି ଦେବେ, ଇପି ନହେଲେ ସିଝିବନି।
ହେଲା, ଆଳୁ କଣ କଙ୍କା ହେଇଗଲା?
ହଁ ବା, ଆଳୁ ମେଞ୍ଚେ। କହୁଥିଲି ନା।
ଦେଖନ୍ତୁ, ଯେତେ ପାଣି ଦେଲେ
ଧଳା ହଉଛି ସେଇ ଶୁଖିଲା କୂଅ, ଯୋଉ କୂଅରେ ଯେତେ ପାଣି ଢାଳିଲେ ବି ସିଏ ଓଦା ହବ।
ଧଳା ଦେଖାଯାଉଛି। ଏରା କଣ ଧଳା ଧଳା ଦେଖାଯାଉଛି?
ଆମେ କ୍ୟାମେରା
ଦେଖ, ରୋଷେଇଆ କରୁଛି, ସେ ଧଳା ଧଳା କାଇଁ ଦେଖାଯାଉଛି, ଆମକୁ ପଚାରୁଛି।
ରୋଷେଇ କର ଲକ୍ଷ୍ୟ କର।
ଆରେ ମୁଁ କଣ ଧଳା ଧଳା?
ଭେଦିନି, ଭେଦିଲେ ହେଇଯିବନି।
ନା ବେ, ନାଲି ହବନି, ହଳଦିଆ ହେଇକି ରହିବ।
ହଳଦିଆ ହେଇକି ରହୁ।
ଆରେ ମସଲା।
ଦର୍ଶକ ବନ୍ଧୁ, ଏବେ ଗୋଟେ ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି କି ବୋଧେ କାଲି ମୁଁ ଯାଇ ନପାରେ। ଯଦି କାଲି ନଗଲି, ଆପଣଙ୍କ ପାଖକୁ ଚିକେନ୍ ଭ୍ଲଗ୍ଟା ସିଓର ଆସିବ। ଗୁଲାବୀ ଆଖେ
जो तेरी ହାଡ଼େ ହାଡ଼େ ବୁଲାନା, ହାଡ଼େ ବୁଲାନା, ହାଡ଼େ ବୁଲାନା। गुलाबी आंखें जो
तेरी देखी, शराबी ये दिल हो गया, संभालो मुझको ओ मेरे यारो।
ଆଜି ମୁଁ ବହୁତ ଖୁସି ଅଛି, କାରଣ ଆମେ 2 ଦିନ ପଳେଇବେ ସେଇଥିପାଇଁ।
ଆକ୍ଚୁଆଲି
ଗୋଟେ ଗୋଟେ ବାଣ୍ଟିକି ଦେଇଦେଲେ ଗୁପଚୁପ ବାଲି ହେଇକି।
ଗୁପଚୁପ ବାଲି ହେଇକି ପୁଣି।
ଦର୍ଶକ ବନ୍ଧୁ, ଷ୍ଟୋରିଟା କ'ଣ ଥିଲା ନା, ଆମେ ସେଦିନ ଗୁପଚୁପ ଆଣିଥିଲୁ, କାଳେ କିଏ ଅଧିକ ଖାଇଦେବ, କିଏ କମ୍ ଖାଇଦେବ ବୋଲି ଆମ ମହାପୁରୁଷୀ ଜଣକ ଯେଉଁ ସମସ୍ତଙ୍କୁ ପତ୍ର ଧରାଇ ଦେଲେ। ସେ ନିଜେ ପୁରେଇଲେ, ଜଣଙ୍କ ହାତରେ ଗୋଟେ, ସେ ଖାଇସାରିବ ଆଉ ଜଣଙ୍କ ହାତରେ ଗୋଟେ। ଏମିତି ଆମେ 40 ଟଙ୍କାର ଗୁପଚୁପକୁ ଅଧଘଣ୍ଟେ ଖାଇଥିଲୁ।
ଆଉ ପାଣି ଦେଇଦବନି।
ଇପିଟା ବି ଆମେ ସେମିତି ଆଣିଛୁ ମାନେ କେତେ ଟଙ୍କାରେ? 50 ଟଙ୍କାରେ। କିନ୍ତୁ ସେମିତି ମୁଁ ଗୋଟିଏ ଗୋଟିଏ କରି ବାଣ୍ଟି ଦେଇକି ଦେଇପାରିବିନି, ସେ କାପାସିଟି ନାହିଁ ମୋ ପାଖରେ।
ଆଉ ମତେ ଲାଗୁନି ମୁଁ ଇପି ଖାଇକି ଯାଇ ଘରେ ଭାତ ଖାଇବି ବୋଲି।
ଖାଲି ଇପି ଖାଇକି ଆଜି ଶୋଇପଡ଼ିବା ଆମେ।
କିଏ କିଏ ଘରେ ଭାତ ଖାଇବ?
କାଲି ଜାଣିଛନ୍ତି ଦର୍ଶକ ବନ୍ଧୁ, ମତେ ନିଦ ହେଇନି ରାତିରେ।
ମୁଁ ଆମ ଘରେ ପୁରା କହିକି ରଖିଛି, ମୁଁ କାଲି ପଳେଇବି, ଆଜି ଭଲ ତରକାରୀ କର, ମୁଁ ଖାଇବି।
ଏଇଥିପାଇଁ ନିଦ ହେଇନି, ଆମ ନୂଆ ବିଶେଷ
କଣ ଆଜି ଭଲ ତରକାରୀ ତମ ଘରେ?
ମୋର ୱାନ୍ ଆଣ୍ଡ ଓନ୍ଲି, ମୋତେ ତ ଭାଇ ମାନେ ଆମ ଘର ମଟର ତରକାରୀ ବହୁତ ପସନ୍ଦ, ଯେଉଁଟାକି ଆମ ଘରେ ଆଜି ହେଉଛି।
ସ୍ମୃତି କରୁ।
ବୋଦାକୁ ସଫା କରିବୁ ତୁ?
ଆରେ ମୋ
ବୋଦାକୁ ସଫା କରିବୁ ତୁ? ହେଲେ ପାଞ୍ଚ ଜଣ ଇପି ଇପି ଖାଇ ଖାଇ
ସ୍ମୃତିରୁ ମନେ ପଇଲା, ଏଇ କଣ କବି କହିଲେ ସ୍ମୃତିକୁ ନେଇକି ଗୋଟେ
ପାଣି ଦିଅ ମୋର କିଛି।
କବିତା ନୁହଁ, ଗୀତରେ।
ଆଲୋ, ଏତେ ପାଣି।
ସ୍ମୃତି କରୁ ଜହ୍ନ।
ମୋତେ ଖାଲି କୁହନ୍ତୁ, କପିରାଇଟ୍ ଯଦି ନ ପଡ଼ିବ ତାହେଲେ ମୁଁ ରେକର୍ଡ଼ିଂ କରିବି।
ସ୍ମୃତି କରୁ ଜହ୍ନ, ଘର ତାର ନୁହେଁ।
ୱା ୱା।
ଏଇ ଯେ
କଣ୍ଠଶିଳ୍ପୀଙ୍କୁ କାମୁଡ଼ି ଦେଲେ ପିମ୍ପୁଡ଼ି।
ଘର ତାର ନୁହେଁ।
ୱା ୱା।
ସୁନୀଳ ଆକାଶ ଘର ତାର ଏଇ ଆମ ମନ। ସ୍ମୃତି କରୁ ଜହ୍ନ, ସ୍ମୃତି କରୁ ଜହ୍ନ। ଏଣ୍ଡ।
ଏଣ୍ଡ ଯିବା, ହେଇଗଲା। ନାଲି ଗୁଡ଼ା ଉପରକୁ।
ଇପି ହେଇଯାଇଛି, ମତେ କିନ୍ତୁ ଲାଗୁନି ଇପି ହେଇଛି।
ଇପି ହେଇଛି।
ହେଇଛି।
ଆଉ କଣ? ଆଉ ପୁରା ସିଝିଗଲେ କେମିତି ଲାଗିବ?
ହଉ, ଆମ ଇପି ହେଇଗଲାଣି, ଆପଣ ଦେଖନ୍ତୁ। ଇପି କରିଛନ୍ତି ଆଜି ଲକ୍ଷ୍ମୀପ୍ରିୟା ସ୍ୱାଇଁ। ତମେ ଟିକେ ମୁହଁ ଦେଖେଇବନି? ରାମେଶ୍ୱରୀ ଜେନା।
ମୁହଁଟା ଅଧା ଅଧା ଦେଖି।
ଏଇ ଟିକେ, ଏଇ ତମେ ଟିକେ ଯୋଉ ଫଟୋ ଦେଖା। ହେ ମା, କୁହନ୍ତୁ, ସଇଲା ବେଳକୁ ଦେଖନ୍ତୁ ଦମୁଣ୍ଡିଆ ବାହାରିଲା। ମୁଁ ଯାଏ। ଆମେ ଦମୁଣ୍ଡିଆ ନୁହଁ, ଜିଆଟା ବେ।
ନାଇଁ ରେ, ଦୋମିଣ୍ଡା।
ଦମୁଣ୍ଡିଆଟା।
ଦୋମୁଣ୍ଡିଟା ଏ ମତେ ଯୋଉଟା କାମୁଡ଼ି ଦେଲା, ମୁଁ ଏମିତି ହାତରେ ଇଏ କରୁଥିଲି।
କେଜାଣି।
ଏ ଭାଇ, ମତେ କଣ କାମୁଡ଼ିଲା ତାହେଲେ? ମାରିଦିଅ ସେଟାକୁ, ମାରିଦିଅ। ତା ସ୍ନାନ ପୂର୍ଣ୍ଣିମା ମତେ ତାହେଲେ
ତ ଦର୍ଶକ ବନ୍ଧୁ, ସରିଯାଇଛି ଆମ ଭୋଜି। ବୋଦାକୁ ବୋଧହୁଏ ସେ ଦୋମୁଣ୍ଡିଆଟା କାମୁଡ଼ି ଦେଇଛି, କିନ୍ତୁ ବୋଦା ଯେହେତୁ ଏପର୍ଯ୍ୟନ୍ତ ବଞ୍ଚିଛି, ଆମେ ଜାଣିବା ଯେ ବୋଦାକୁ କାମୁଡ଼ି ଇଏ ହେଉଛି ଆମ ସାଇ, ଦେଖନ୍ତୁ। ଆମେ ଏବେ ଯାଉଛୁ, ଖାଇବୁ ସମସ୍ତେ ମିଶିକି। ବୋଧହୁଏ ଏଇଠି ଖାଇବୁ। ଆମର ସେମିତି ନିଜର ଘର ବୋଲି କିଛି ଆକ୍ଚୁଆଲି ନଥାଏ ନା। ଏଠି ଖାଇବୁନି, ଏଠି ବୋଦା ଚାର୍ଜ ବସେଇଛି, ମୁଁ ବୋଦା ପଛେ ପଛେ ପଳେଇ ଆଇଲି। ଦର୍ଶକ ବନ୍ଧୁ, ଆମେ ଏଇଠି ଖାଇବୁ ବୋଧେ। ହଁ, ଦେଖନ୍ତୁ, ଏଇଟା ବୋଦା ଘର, ନୂଆ ଘର। ଏଠି ଆମ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଇପି ଖୋଲୁଛନ୍ତି।
ବାବା, ଗୋଟେ ଦୋମୁଣ୍ଡିଆ ବାହାରିଲା ଆମ ଘରୁ। ତା ପୂର୍ବରୁ ମତେ କଣ କାମୁଡ଼ି ଦେଇଛି।
କୋଉଠି?
ସେଇ ଘରେ।
ଆଲେ କୋଉଠି?
ଏବେ ସେଇଠି ତାକୁ କାମୁଡ଼ିଥିଲା, ସେ ସାର୍ଟିଫିକେଟ୍ ହେଲାନି।
ହ୍ୟାଲୋ।
ଯୋଉ ଗୀତ ଗାଉଥିଲା।
ହଁ, ଗୀତ।
ଏବେ ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ ପା, ଚିନ୍ତା କାହିଁ କରୁଛୁ? ଆସିଛି ଆମ ଘରକୁ ଚାମଚ ନେବା ପାଇଁ। ଲକ୍ଷ୍ମୀ ସେଠୁ ଡାକ ଦେଉଛି, ମାଣିକ ଆସିଲୁ, ଆମେ ଖାଇଲୁ। ଘରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି। ଚାଲନ୍ତୁ, ଚାମଚ ନେଇକି ଯିବା। ମୁଁ ଦୁଇଟା ଚାମଚ ନେଇକି ପଳେଇ ଆସିଛି, ଗୋଟେ ରାଧା ଦେର, ଗୋଟେ ମୋର। ମୁଁ ଆଉ ଗୋଟେ କଣ୍ଟା ଚାମଚ ପାଇଲିନି। ଆମେ ସେଇ ଛାତ ଉପରେ ଏଇନା ଖାଇବୁ। ଛାତଟା ଦେଖାଯାଉନି। ଚାଲନ୍ତୁ, ମୁଁ ଆପଣଙ୍କୁ ଏଠି ପହଞ୍ଚିକି ଦେଖାଉଛି। ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି। ଅବଶ୍ୟ ମୋ ଫୋନ୍ରେ ଏତେ ଭଲ ଦେଖାଯାଉନି, ହେଲେ ବି ଜହ୍ନ ତ ସୁନ୍ଦର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଜାଣିଛି ସେମାନେ ମୋ ଅନୁପସ୍ଥିତିରେ ଖାଇ ଦେଇଥିବେ, କ'ଣ କରିବା। ସେଇଟା ଥିଲା ବୋଧେ ଘର, ପୁରୁଣା ଘର। ଏଇଟା ହେଉଛି ତାଙ୍କ ନୂଆ ଘର। ଯେମିତି ମୁଁ କହୁଥିଲି, ରାଧା ପାଇଲିନି କଣ୍ଟା ଚାମଚ, ଆଉ ଗୋଟେ ସାଦା ଚାମଚ ଆଣିଛି। ଓ ନେଇ ସକ୍ତା।
ଦେଖିଲୁ, ମୋ ଦେଖିଲୁ କେତେ ଆଣିଛି।
ତୁ, ମୁଁ ତ ଏଇଟା ଖାଇଥାନ୍ତି, ତୁ ମୋର କାଇଁ ନେଲୁ କହ?
ନେ, ତୁ ନେ, ମୁଁ ଭିତରେ ମେଞ୍ଚେ ମେଞ୍ଚେ ଖାଇବି।
ଥାଉ, ଖା।
ଏଇ ତୁ ମେଞ୍ଚେ ଖାଇବି ବୋଲି ନେ ଖା। ଟିକେ ମଧ୍ୟ ଅଳ୍ପ ଅଳ୍ପ ଖାଇବି।
ଏଇନା ଭିଡ଼ିଓ ଅନ୍ ଅଛି ବୋଲି ସବୁ ଚୁପ୍ ଚୁପ୍ ହେଇ ଖାଇଛନ୍ତି।
ଚିଙ୍କିର ମୋର ହିଁ ଅଳ୍ପ।
ତତେ ଚିଙ୍କି ଏମିତି ହାଇ ମାରୁଛି ଜାଣିଛୁ ନା ସୁସା?
ହାଇ ମାରୁଛି।
ଆୟୋ ଚିଙ୍କି, ମତେ କହିଦେଲୁ କଣ୍ଟା ଚାମଚଟା ରାଧା ହଉଥାଏ, ନିଜେ ଦେଇପାରିଲୁନି।
ଆରେ, ତୁ ଦିଟା ଚାମଚ ଆଣିଛୁ ମୋର।
ବୁଲେଇ ବୁଲେଇ ଅଧିକ ଖାଇବ, ବୁଲେଇ ବୁଲେଇ ଅଧିକ ଖାଇବ।
ଦେଖ, ତମେ ବେଶୀ ଖାଇଲ, ଆମର ଟିକେ ଟିକେ ଆହୁରି।
ତମେ କାହିଁ ଖାଉନ? ବାଡ଼େଇଛୁ।
ସକ୍ସ କଣ କରିଥାନ୍ତୁ?
ଗୋଡ଼ ବିନ୍ଧା ସକ୍ସ।
ଗୋଡ଼ରେ ଖାଇଥାନ୍ତା ବୋଦାଟା ନା।
ଦେଖ, ମୁଁ ନେବା ପାଇଁ ଯାଉଛି ବହୁତ।
ଲାଗୁଛି ଇପି ଅପେକ୍ଷା ଆଳୁଟା ବେଶୀ ଭଲ ଲାଗୁଛି।
କିନ୍ତୁ ଶେଷରେ ମୋ ଇପି ବାଦ।
ଏତେ ନିଅନ୍ତିନି, ମୁଁ ହାତ ନେଇଥିଲି, ଜାଣିପାରିଲିନି।
ଦର୍ଶକ ବନ୍ଧୁ, ଖାଲି ଭିଡ଼ିଓ ବନଉଛୁ ବୋଲି ମାନେ ଅସଲ ରୂପ ଦେଖାଯାଉନି। ୟାକୁ ଦେଖନ୍ତୁ, ରୂପ ଦେଖେଇକି ବଇଛି।
ଆଉ ଇପିଟା, ଏଇ ଇପିଟା ଟେଷ୍ଟ।
ଇପିଟା ବହୁତ ବଢ଼ିଆ ହେଇଛି।
ଏତେ ବଢ଼ିଆ, ଏତେ ବଢ଼ିଆ ହେଇଛି।
ନା ମ, ଇପିଟା ଲାଗୁଛି ଏତେ
ସେଟା ବେଳେ ବେଳେ ବି ଭଲ ଲାଗେନି, ବୁଝିପାରିଲୁ?
ଭଲ ଲାଗେ।
ଅଧା ପକେଇଲେଣି, ଜଣଙ୍କର ଖାଇବା ପକେଇଲେଣି।
ଆମର ମୁଣ୍ଡ ପଡେ ସବୁ ପଡିଗଲା।
ଏ କ୍ରେଡିଟ୍ ଲକ୍ଷ୍ମୀର ମୋର।
ହଁ।
କହିବିନି ଆଜି ଲକ୍ଷ୍ମୀ ସବୁ ପକେଇଛି। ମୁଁ ଲଙ୍କା ଗୁଣ୍ଡ ପକେଇଛି, ମସଲା ପକେଇଛି, ଲକ୍ଷ୍ମୀ ଲୁଣ ପକେଇଛି।
ହଁ, କ୍ରେଡିଟ୍ ଗୋସ୍ ଟୁ ମି। ମୁଁ ଶଳା ଲୁଣ ଆଣିଛି, ପିଆଜ ଆଣିଛି, ସବୁଠୁ ବଡ଼ ଜିନିଷ ଲଙ୍କା ଗୁଣ୍ଡ।
କିନ୍ତୁ ବହୁତ
ଲଙ୍କା ଗୁଣ୍ଡ ଆଣିଛି। ଇଏ ସବୁଠି ଆର କୋଉଠି କିଛି କ୍ରେଡିଟ୍ ନଥାଏ।
ଖରିକା ବୁଲେଇଛି। ଯାଉ ତ ଦୟା କରିଦେଲି ଇପି ଉପରେ।
ଫୋନରେ ଗପିଛି।
ସେ ଇପି ଉପରେ ଦୟା କରିଦେଲା, ଖଡ଼ିକା ବୁଲେଇଛି।
ଇପି କାନ୍ଦିଦେ ଟିକେ।
ହଁ, ମୋର ଆସୁ।
ମା, ଏମିତି ସମସ୍ତଙ୍କୁ ଥରେ ଥରେ ଦେଖିଲା ବେଳକୁ ଇପି ସରିଯାଇଥିବ। ବୋଦା ଖା।
ଖା।
ଚିଙ୍କି ଖା।
ଖାଇଲା ଭଳିଆ ଖା।
ଆଲୋ, ଖାଇ ନାହିଁ ସେ।
ଦେଖେଇ ଦେ, ମୁଁ ଖାଇଲା ବେଳକୁ ଗରମରେ ପାଟି ପଡୁଛି।
ହଉ ଖା।
ଧରିକି ବସି।
ବୋପା ବୋପା, ଦେଖ ଦାନ୍ତରେ ଖାଉଛି। ହିରୋଇନ, ହିରୋଇନ ଦାନ୍ତରେ ଖାଉଛି।
ପୋଡ଼ି ଯାଉଛି, ତାକୁ ପାଟିରେ ଥଣ୍ଡା କରିକି ଖାଇବି ନା। ମୁଁ ଧରିକି ବସି ଜଲ୍ଦି।
ସବୁଠୁ ରାକେଶ।
ତୋର ତୁ ମୁଁ କହିଲି।
ଫାଇନାଲ ଲୁକ୍ ଅଫ୍ ଇପି।
ଲାଷ୍ଟ ଥାଳିଆ ମୁଁ ଚାଖିବି।
ମୁଁ ଖାଇଦିଏ, ବୋଦା ଖାଇଦେବ ନହେଲେ।
ମାଣିକ ଟିକେ ତଳେ ଗଳେଇଛି, ତଳେ ଗଳେଇଛି।
ବୋଦା ମୋଠୁ ଅଧିକ।
ନା, ମାଣିକର ସବୁଠୁ ଅଧିକ।
ବିଲି ଟିକେ ଧଇଲୁ ଏଇଟା।
ଚାଟି ହବ ଦେଇନା ସେ ଭିଡ଼ିଓ କଥା ଭିଡ଼ିଓ ନା।
ଚିଙ୍କି।
କେତେ ଚାଟି ଛାଡ଼ିଲେ
ବୋଧେ ସେତିକି, ଆଉ କିଛି ନାହିଁ ତା ଭିତରେ।
ତୁ ଗୋଟେ କାମ କର, ଜିଭ ଲଗେଇ ଚାଟେ।
ପେଟ ପୁରିଲାଣି, ଭୋକ ଲାଗୁଛି।
ମୋ ପେଟ ପୁରା ଫୁଲ।
ହୁଁ
ମାନେ ତୁ ପେଟ
ମୋ ପେଟ
ପକେଇ ଦେଇଛି, ଏଇଟା ପକେଇ ଖାଇଦେ।
ମାଣିକ ତା ଖାଇବା ଏମିତି ପକେଇଦେଲୁ।
କାଇଁ ଫ୍ଲାସ୍ ଅନ୍ କରି ଇଆଡ଼େ ଗପୁଛୁ? ମୋ ମୁହଁରେ ଲାଇଟ୍ଟା ପକଉଛୁ।
ରହ, ଲାଇଟ୍ କାଇଁ ମାରୁଛୁ?
ତ ଦର୍ଶକ ବନ୍ଧୁ, ଏବେ ଆମର ସଭା ସାଙ୍ଗ ହେଲା।
ପାଣି ପିଇ।
ଇଏ ଖାଲି ଛୁଆ ଧରିବ ବୋଲି ବୋବେଇଲାଣି। ସେଇଠି ତିନି ଚାରିଟା ବସିଛନ୍ତି, ଆମକୁ ଡାକୁଛନ୍ତି, ସେମାନେ ଦେଖା ହଉନାହାନ୍ତି। ତ ଆମର ଏଇ ଫିଷ୍ଟ ସରିଲା। ଯଦି କାଲି ମୁଁ ରହିଲି ତାହେଲେ ଚିକେନ୍ ଫିଷ୍ଟଟା ନିଶ୍ଚିତ। ମୋ ଏକ୍ଜାମ୍ ଅଛି ବେ।
ଯଦି ରହିଲି ତାହେଲେ କାଇଁ କହୁଛୁ? ଯଦି ରହିଲି କଣ, ମୁଁ ରହିବିନି।
ରହିବିନି, ସରିଲା।
ସେଇଟା ଆଉ କୋଉଦିନ ଆଇଲେ ମିଶିବନି।
ତ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଏଇଠି ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦୁଇ ଜଣ ଆମର ପଳେଇଛନ୍ତି, ଗପ ମାରୁଛନ୍ତି ବୁଲି ବୁଲି, ଆଉ ତାଙ୍କ କଥା ଛାଡ଼ନ୍ତୁ। ଛାତ ଉପରେ ବହୁତ ସୁନ୍ଦର ପବନ ଦେଉଛି। ଆମେ ଇପି ଖାଇସାରିଲୁ। ଇପି ବହୁତ ଟେଷ୍ଟି ଲାଗୁଥିଲା। ଯାହାର ଚାମଚ ମୁଁ ଏପର୍ଯ୍ୟନ୍ତ ଧୋଇନି, କିନ୍ତୁ ଚାମଚ ଦେଖନ୍ତୁ, ଚାମଚରେ କିଛି ଲାଗିନି। ରାଧା ଚାମଚ ତ ଚାଟି ଚାଟି ତାକୁ ନିଆଁ ନୂଆ କରିଦେଇଛି। ରାଧା, ମୁଁ କାଲି ଯିବିନି। ଖୁସି କାହିଁ ଦେଖା ହଉନି?
ଖୁସି କାହିଁକି ନାହିଁ ତମେ ଜାଣିଛ।
କୁଆଡ଼େ ଯିବା ବବେ?
ହଉ, ତ ଆମେ ବ୍ଲଗ୍ଟାକୁ ଏଇଠି ରଖୁଛୁ। ଆପଣଙ୍କର ବହୁତ ସାରା ଭଲ ପାଇବା ଦେବେ। ଆଉ ସେମାନେ ତ କେହି ଖାତିର କରୁନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ, ମୋ କଥା ଶୁଣନ୍ତୁ।
କେତେ ଶୁଣିବ ସେଇ ରଜନୀ।
ବାସ୍, ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟ କରିବେ, ହଁ ସେ ମଟନ୍ ରାଧା କରିଥିଲା ନା କରିନଥିଲା।